हमारे उड़ीसा के लिए बहुत अच्छा दिन है कि हमारे देश से और देश के बाहर से डेलीगेट्स आए हुए हैं बिजनेस समिट में और बहुत ही अच्छा ऑर्गेनाइजेशन भी किया गया है, अच्छा ऑर्गेनाइज किया गया है इसको। मैं थोड़ी देर बैठा और हमारे यहाँ पर कैसा स्कोप्स है, खास करके उड़ीसा में, इससे दर्शाया गया है कि उड़ीसा में पहले का बात अलग था, अब उड़ीसा में इन्वेस्ट करने के लिए बहुत से लोग आ रहे हैं, देश विदेश से लोग आ रहे हैं। ଦେଶ ବିଦେଶରୁ जो ବନ୍ଧୁମାନେ ଆସିଛନ୍ତି, जो ଡେଲିଗେସନ ଆସିଛନ୍ତି, ଅତିଥି ଦେବ ଭବ ଷ୍ଟାଇଲରେ ଆମେ ତାଙ୍କୁ ସମ୍ବର୍ଦ୍ଧନା କରୁଛୁ, ସ୍ୱାଗତ କରୁଛୁ, ତାଙ୍କ ଆତିଥେୟର ପରିଚୟ ଦେଉଛୁ ଯେ ଅତିଥି ଚର୍ଚ୍ଚା କେମିତି କରାଯାଏ। ଆମ ଓଡ଼ିଶା ମାଟିରେ ଆଜି ବିଭିନ୍ନ ରାଜ୍ୟ, ବିଭିନ୍ନ ଦେଶର ଲୋକ ଆସିଛନ୍ତି। ବହୁତ ସୁନ୍ଦର ଭାବରେ ଅର୍ଗାନାଇଜ କରାଯାଇଛି। ମୁଁ ସେଥିପାଇଁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଇବି। ଗୋଟେ ଫିଲ୍ମ ଅଭିନେତା ହିସାବରେ ମୁଁ ଦେଖିଲି ସବୁ ଠିକ ଠାକ ହେଇଛି, ଖାଲି ଗୋଟେ ଜିନିଷ ମୋତେ ଟିକେ ଅଖାଡ଼ୁଆ ଲାଗିଲା। ସେ ଜିନିଷ ହେଉଛି ଷ୍ଟେଜଟା, ଏଇ ଯୋଉ ପୋଡିୟମଟା ଯୋଉଠି ଥୁଆ ହେଇଛି, ତା ଆଗରେ ଗୋଟେ ପିଲରଟା ଅଛି। ଟେକ୍ନିକାଲି ଦୃଷ୍ଟିରୁ ଏଇଟା ହିଁ ଗୋଟେ ଟିକେ ମୋତେ କାହିଁ ଇଆଡ଼େ ସିଆଡ଼େ ଲାଗୁଛି, ଅଦରୱାଇଜ ସବୁ ଠିକ ଠାକ ଅଛି, କିଛି ପ୍ରୋବ୍ଲେମ ନାହିଁ। ଆଜି ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଇବି। ବିଶେଷ କରି ଯେଉଁ ବନ୍ଧୁମାନେ ଆଜି ମୋତେ ଏଠି ଇନଭାଇଟ୍ କଲେ, ସେମାନଙ୍କୁ ବି ଧନ୍ୟବାଦ ଜଣାଇବି। ସୋଲାର ଦ୍ୱାରା ଏ ଯେଉଁ ଫସଲକୁ ଆମେ ସୁରକ୍ଷିତ ରଖିପାରିବା, ସେ ଯେଉଁ ତାଙ୍କର ପ୍ଲାଣ୍ଟ ଏବେ ମୋତେ ଦେଖାଉଥିଲେ, ସେ ବିଷୟରେ ମୁଁ ଜାଣିଛି ବି। ଆମର ବ୍ୟାକୱାର୍ଡ ଜିଲ୍ଲା, କେବିକେ ଜିଲ୍ଲା, କୋରାପୁଟ, କଳାହାଣ୍ଡି ଜିଲ୍ଲାରେ ସେମାନେ ଏକ୍ସପେରିମେଣ୍ଟ କରିଛନ୍ତି, ଲଗେଇଛନ୍ତି ଯେ ଚାଷୀମାନେ ତାଙ୍କର ଫସଲ, ଟମାଟୋ ହଉ, ପିଆଜ ହଉ, ଏସବୁ ଜିନିଷ ଟାଇମ୍ ବାହାର ହେଇଗଲେ ପଚି ଯାଉଥିଲା, ଖରାପ ହେଇଯାଉଥିଲା। ତାକୁ ସେମାନେ ସାଇତି ରଖିପାରୁଛନ୍ତି ବହୁତ କମ୍ ଖର୍ଚ୍ଚରେ। ସରକାର ସବସିଡ଼ି ବି ଦେଉଛନ୍ତି। ସେ ଯେଉଁ ଆମ ବଡ଼ ବଡ଼ ଜାଗାରେ ତ ଆମେ କରିପାରିବା ନାହିଁ, କୋଲ୍ଡ ଷ୍ଟୋରେଜ ବହୁତ ବହୁତ ଖର୍ଚ୍ଚ ହେଉଛି। କିନ୍ତୁ ଏଇ ଯେଉଁ ମିନି କୋଲ୍ଡ ଷ୍ଟୋରେଜ ଷ୍ଟାଇଲର ଯେଉଁ ତିଆରି କରିଛନ୍ତି, ଯେଉଁଟାକି ସୋଲାର ଦ୍ୱାରା ହେଉଛି, ଏଇଟା ନିଶ୍ଚିତ ଭାବରେ ବହୁତ ବଡ଼ କଥା।